ନମସ୍କାର। ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଜଣେ ବରିଷ୍ଠ ଅଧିକାରୀ ଗିରଫ। ହନି ଟ୍ରାପ୍ରେ ଫସିଥିଲେ ବାଲେଶ୍ୱର ଆଇଟିଆର୍ର ଅଧିକାରୀ। ହନି ଟ୍ରାପିଂ କରି ଗୁପ୍ତ ତଥ୍ୟ ଆଦାୟ କରୁଥିଲା ପାକିସ୍ତାନର ରାୱଲପିଣ୍ଡିର ବ୍ୟକ୍ତି। ବରିଷ୍ଠ ଟେକ୍ନିକାଲ ଅଫିସର ପାକିସ୍ତାନକୁ ଦେଉଥିଲେ ସମ୍ବେଦନଶୀଳ ତଥ୍ୟ। ସମ୍ବେଦନଶୀଳ ଭିଡିଓ ଓ ତଥ୍ୟ ପ୍ରଘଟ ଲିକ୍ କରିଛନ୍ତି ଗିରଫ ହୋଇଥିବା ଅଧିକାରୀ। ଏଥିସହ ଜଣେ ଠିକାଦାରଙ୍କୁ ମଧ୍ୟ କରାଯାଇଛି ଗିରଫ। ତେବେ ଏହି ଘଟଣାରେ ଟଙ୍କା ନେଣଦେଣର ତଦନ୍ତ ଚାଲିଛି ବୋଲି କହିଛନ୍ତି ପୂର୍ବାଞ୍ଚଳ ଆଇଜିପି। ଏହା ପୂର୍ବରୁ 2021ରେ ହନିଟ୍ରାପ୍ ମାମଲାରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଧାନସଭାରେ ଚଳିତ ବର୍ଷର ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ୟୟ ଅଟକଳ ରହିଛି 2,30,000 କୋଟି ଟଙ୍କା। ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 5954 କୋଟି, ଗୃହ ବିଭାଗ ପାଇଁ 7313 କୋଟି ଟଙ୍କା, ମହିଳା ଓ ଶିଶୁ ବିକାଶ ପାଇଁ 3670 କୋଟି, ଉଚ୍ଚଶିକ୍ଷା ପାଇଁ 3172 କୋଟି, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ପାଇଁ 3764 କୋଟି, ଏମ୍ଏସ୍ଏମ୍ଇ ପାଇଁ 647 କୋଟି, ଭାଷା ସାହିତ୍ୟ ଓ ସଂସ୍କୃତି ପାଇଁ 200 କୋଟି, ପର୍ଯ୍ୟଟନ କ୍ଷେତ୍ର ପାଇଁ 680 କୋଟି, ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି, ଏନ୍ଏଚ୍ଏମ୍ ପାଇଁ 1911 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଚଳିତ ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ରେ କରାଯାଇଛି ମୋଟ 24,829 କୋଟିର ବ୍ୟୟବରାଦ। ଧାର ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡର ବ୍ୟବସ୍ଥା, ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ପାଇଁ 381 କୋଟି, ଜାତୀୟ କୃଷି ଉଦ୍ୟାନ ମିଶନ ପାଇଁ 121 କୋଟି, କାଳିଆ ସହାୟତା ପାଇଁ 1879 କୋଟି ଟଙ୍କାର କରାଯାଇଛି ବ୍ୟୟବରାଦ। ସେହିପରି ଓୟୁଏଟିରେ କୃଷି ଗବେଷଣା ପାଇଁ 166 କୋଟି ଏବଂ କୃଷି କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଖର୍ଚ୍ଚ ହେବ 5 ବର୍ଷରେ 367 କୋଟି ଟଙ୍କା। ଛତୁ ମିଶନ ଏବଂ ଫୁଲ ଚାଷ ମିଶନ ପାଇଁ କରାଯାଇଛି 100 କୋଟି ଟଙ୍କା ବ୍ୟୟ ଅଟକଳ। ନଦୀ ଉପରେ ଚଳିତ ବର୍ଷ 16ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ପାଇଁ କରାଯାଇଛି 854 କୋଟି ଟଙ୍କା ଆବଣ୍ଟନ। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 500 କୋଟି ଏବଂ 2025-26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ପାଇଁ 4198 କୋଟି ଟଙ୍କା ବ୍ୟୟବରାଦ। ବିଜୁ କୃଷକ ବିକାଶ ଯୋଜନାରେ 1500 ଉଠା ଜଳସେଚନ ପ୍ରକଳ୍ପ ପାଇଁ 400 କୋଟି, ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ 191 କୋଟି। ସେହିପରି ସ୍ୱାସ୍ଥ୍ୟ ବଜେଟ୍ରେ ହୋଇଛି 16,048 କୋଟିର ବ୍ୟୟବରାଦ। ଗତବର୍ଷ ତୁଳନାରେ ଏହା 27% ଅଧିକ। ମୋଟ ରାଜ୍ୟ ବଜେଟ୍ରେ 17% ବରାଦ କରାଯାଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଶାସନିକ ବ୍ୟୟବରାଦ ବାବଦକୁ ହୋଇଛି 3725 କୋଟି ଟଙ୍କା ଏବଂ କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 12,031 କୋଟି ଟଙ୍କା। ଅନ୍ୟପଟେ ଢେଙ୍କାନାଳରେ ଥିବା ବିରାସାଲ ସ୍ଥିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀକୁ ବିଶ୍ୱସ୍ତରୀୟ ପାଇଲଟ ଟ୍ରେନିଂ କେନ୍ଦ୍ରରେ ପରିଣତ କରିବା ପାଇଁ ହୋଇଛି 275 କୋଟି ଟଙ୍କାର ବ୍ୟୟବରାଦ। ପୁରୀଠାରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ସହ କୋରାପୁଟ ସ୍ଥିତ ଜୟପୁର ବିମାନ ବନ୍ଦର, କଳାହାଣ୍ଡିର ଉତ୍କେଲା, ଗଞ୍ଜାମର ରଙ୍ଗେଇଲୁଣ୍ଡା, ମାଲକାନଗିରିର ଏୟାର ଷ୍ଟ୍ରିପ୍ର ନବୀକରଣ ଏବଂ ସମ୍ପ୍ରସାରଣ ପାଇଁ କାର୍ଯ୍ୟକ୍ରମଗୁଡ଼ିକୁ ମଧ୍ୟ ନିଆଯାଇଛି ହାତକୁ। ସେହିପରି ପାଇପ୍ ଜଳ ଯୋଗାଣ ପାଇଁ 13,215 କୋଟି, ରାସ୍ତା, ବ୍ରିଜ୍, ରେଳ ଏବଂ ବିମାନ ବନ୍ଦର ବିକାଶ ପାଇଁ 19,452 କୋଟି ଟଙ୍କା, ସହରାଞ୍ଚଳ ବିକାଶ ପାଇଁ 7,919 କୋଟି, ପର୍ଯ୍ୟଟନ ପାଇଁ 680 କୋଟି ଏବଂ କ୍ରୀଡ଼ା ପାଇଁ 1217 କୋଟି, ଇ ଏବଂ IT ପାଇଁ 356 କୋଟି, ହସ୍ତତନ୍ତ୍ର ବୟନଶିଳ୍ପ ପାଇଁ 219 କୋଟି ବ୍ୟୟବରାଦ କରାଯାଇଛି। ସରକାରୀ ଡାକ୍ତରୀ କଲେଜରେ ଖାଲି ପଡ଼ିଥିବା 48ଟି ବିଭାଗର 1401 ଅଣଶିକ୍ଷକ ପଦବୀକୁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ କରାଯିବ ପୂରଣ। ଏନେଇ ଡିଏମ୍ଇଟିକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏନେଇ ମିଳିସାରିଛି ଅର୍ଥ ବିଭାଗର ମଞ୍ଜୁରୀ। ଏକ ବର୍ଷ ପାଇଁ ବା ଏହି ପଦବୀରେ ନିୟମିତ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ବୈଧ ରହିବ ଚାକିରି। ବହୁ ଚର୍ଚ୍ଚିତ ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ୍ଚିଟ୍ ଦେଲା commissionerate police. Postmortem viscera report ଆଧାରରେ ଆନନ୍ଦଙ୍କ ମୃତ୍ୟୁ ଆତ୍ମହତ୍ୟା ଦର୍ଶାଇ ଅଦାଲତରେ ରିପୋର୍ଟ ଦାଖଲ କରିଛି ପୋଲିସ। 2022 ଫେବୃଆରୀରେ ଏକ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ ଆନନ୍ଦ। ଆନନ୍ଦଙ୍କ ପରିବାର ପକ୍ଷରୁ ବୀରେନ୍ଦ୍ର ଏବଂ ମଞ୍ଜିତଙ୍କ ନାଁରେ କରାଯାଇଥିଲା ହତ୍ୟା ଅଭିଯୋଗ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଅଜୟ ସେନାପତି। ବାଲେଶ୍ୱର, ପୁରୀ, ଖୋର୍ଦ୍ଧାର 7ଟି ସ୍ଥାନରେ ହୋଇଥିବା ଚଢ଼ାଉରେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଠାବ କରାଯାଇଛି 3 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ପୁରୀ ହରଚଣ୍ଡୀ ସାହିରେ ରହିଛି 3 ମହଲା କୋଠା, କୁଲାକୁଣ୍ଡେଇରେ ରହିଛି 2 ମହଲା କୋଠା, ପୁରୀ ଅନନ୍ୟା ବିଚ୍ ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର ପୁରୀ ଚିଲିକାରେ 11ଟି ଘର ଜମି, 323 ଗ୍ରାମ ଓଜନର ସୁନା ଓ ନଗଦ 1,22,500 ଟଙ୍କା। କୋଟିଏ 9 ଲକ୍ଷ ଟଙ୍କାର ବ୍ୟାଙ୍କ, ଡାକ ଓ ବୀମା ଜମା। ମାର୍ଚ୍ଚ 1ରେ ଭାରତ ଆସିବେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ସାମିଲ ହେବେ ଜି-20 ବୈଦେଶିକ ମନ୍ତ୍ରୀ ବୈଠକରେ। ବହୁ ପକ୍ଷବାଦକୁ ମଜବୁତ କରିବା, ଖାଦ୍ୟ, ଶକ୍ତି ସୁରକ୍ଷା, ସ୍ଥାୟୀ ବିକାଶ ଉପରେ ସହଯୋଗକୁ ଦୃଢ଼ କରିବା ଉପରେ ହେବ ବ୍ୟାପକ ଆଲୋଚନା। ଅନ୍ୟପଟେ ଭାରତ ଏବଂ ଆମେରିକା ସମ୍ପର୍କକୁ ମଜବୁତ କରିବା ଦିଗରେ କାମ କରିବା ନେଇ ଭାରତୀୟ ରାଜନେତା ଏବଂ ଅଧିକାରୀଙ୍କ ସହ ସାକ୍ଷାତ କରିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। କାନାଡା ନାଗରିକତା ଛାଡ଼ିବା ନେଇ ଘୋଷଣା କରିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଭାରତ ତାଙ୍କ ପାଇଁ ସବୁକିଛି, ଭାରତରୁ ପାଇଛନ୍ତି ସବୁକିଛି। ପାସପୋର୍ଟ ପରିବର୍ତ୍ତନ ନେଇ ଆବେଦନ କରିଥିବା କହିଛନ୍ତି ଅକ୍ଷୟ। ହେରାଫେରି, ନମସ୍ତେ ଲଣ୍ଡନ, ଟଏଲେଟ୍, ଏକ ପ୍ରେମ କଥା, ପ୍ୟାଡମ୍ୟାନ୍ ଭଳି ସୁପରହିଟ୍ ଚଳଚ୍ଚିତ୍ରର ତାରକା ଆରମ୍ଭରୁ ଦେଇଥିଲେ 15 ଫ୍ଲପ୍ ଫିଲ୍ମ। ସେହି କାରଣରୁ ବାଧ୍ୟ ହୋଇ ଭାରତର ନାଗରିକତା ଛାଡ଼ିଥିଲେ ବୋଲି କହିଛନ୍ତି ଅକ୍ଷୟ। ଲୋକ କିଛି ନ ଜାଣି ତାଙ୍କ ବିରୋଧରେ ଖରାପ ମନ୍ତବ୍ୟ ଦେଇଛନ୍ତି, ଯାହାକି ତାଙ୍କୁ ବହୁତ ଆଘାତ ଦେଇଛି। ପ୍ରଥମରୁ ଫିଲ୍ମ ସବୁ ଫ୍ଲପ୍ ହେବାରୁ ସେ କାନାଡାରେ ରୋଜଗାର ପାଇଁ କିଛି କରିବାକୁ ଯାଇଥିଲେ ଜଣେ ଘନିଷ୍ଠ ମିତ୍ରଙ୍କ ପାଖକୁ, ଯିଏକି ତାଙ୍କୁ କାନାଡା ଡାକିବା ନେଇ ପ୍ରବର୍ତ୍ତାଇଥିଲେ ସେଠାକାର ନାଗରିକତା ଗ୍ରହଣ କରିବାକୁ। ଝାଡ଼ଖଣ୍ଡ ରାଞ୍ଚିର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୀରେନ୍ଦ୍ର କୁମାର ରାମଙ୍କ ସମ୍ପତ୍ତି ଦେଖି ତାଜୁବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କର୍ମକର୍ତ୍ତା। ଠୁଳ କରିଛନ୍ତି 125 କୋଟି ଟଙ୍କାର ସମ୍ପତ୍ତି। ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ଇଞ୍ଜିନିୟର ବୀରେନ୍ଦ୍ର କୁମାର ରାମଙ୍କୁ ଗିରଫ କରିଛି ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ଜବତ ହୋଇଛି ନଗଦ 40 ଲକ୍ଷ ଟଙ୍କା ଓ ପ୍ରାୟ 1.5 କୋଟି ଟଙ୍କାର ସୁନା ଗହଣା। ଏହାସହ ମଧ୍ୟ ରହିଛି ବିଳାସପୂର୍ଣ୍ଣ ଗାଡ଼ି। ସେହିପରି ବିଭିନ୍ନ ସ୍ଥାନରେ ଘର ଓ ଘର ଜମି ଥିବା କଥା ମଧ୍ୟ ଜଣାପଡ଼ିଛି। ବାବୁ ବୀରେନ୍ଦ୍ରଙ୍କର 2 କୋଟି 70 ଲକ୍ଷ ଟଙ୍କା ମୂଲ୍ୟର ଏକ ବିଳାସପୂର୍ଣ୍ଣ ଘର ଥିବା ବି ଜଣାପଡ଼ିଛି। ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ ଓ ହରିୟାଣାରେ ତାଙ୍କର ବିଭିନ୍ନ ଠିକଣା ଉପରେ ହୋଇଥିଲା ଚଢ଼ାଉ। ପଶ୍ଚିମବଙ୍ଗର ଦୁଇ ଅନଲାଇନ୍ ବେଟିଂ ଚିଟ୍ଫଣ୍ଡ ଠକକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ହଂକଂରୁ ଏହା ରେଜିଷ୍ଟର ହୋଇଥିବା ବେଳେ ଦୁବାଇରୁ ଚାଲୁଥିଲା କାରବାର। 150 ଆକାଉଣ୍ଟରେ ଚାଲୁଥିଲା ରାକେଟ୍। ବର୍ତ୍ତମାନ ସୁଦ୍ଧା 17ଟି ଆକାଉଣ୍ଟରୁ 108 କୋଟି ଟଙ୍କା ଠାବ କରିଛି କ୍ରାଇମବ୍ରାଞ୍ଚ। ଘଟଣାରେ ଇଣ୍ଟରପୋଲର ସହାୟତା ଲୋଡ଼ିଛି ଇଓଡବ୍ଲ୍ୟୁ। ଦେବାଳିଆ ହୋଇପଡ଼ିଛି ପାକିସ୍ତାନ। ଦେଶକୁ ବଞ୍ଚାଇବା ପାଇଁ ସରକାରୀ ଖର୍ଚ୍ଚରେ ମୋଟା ଅଙ୍କର କାଣ୍ଟଛାଣ୍ଟ କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ସେ ଓ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ଆଦୌ ନେବେ ନାହିଁ ଦରମା। ନିଜ ପାଣ୍ଠିରୁ ପୈଠ କରିବେ ବିଜୁଳି, ପାଣି, ଗ୍ୟାସ୍ ଓ ଟେଲିଫୋନ୍ ବିଲ୍। ସେହିପରି ଅତ୍ୟନ୍ତ ଜରୁରୀ ନଥିଲେ କୌଣସି ମନ୍ତ୍ରୀ ଓ ଅଧିକାରୀ କରିବେ ନାହିଁ ବିମାନ ଯାତ୍ରା। ଆବଶ୍ୟକ ପଡ଼ିଲେ ଇକୋନୋମି କ୍ଲାସରେ କରିପାରିବେ ଯାତ୍ରା। ନିଲାମ ହେବ ଦିଆଯାଇଥିବା ସୌଖିନ କାର୍। ଖର୍ଚ୍ଚ କାଟ ପରେ ହିଁ ସହାୟତା ଦେବ ଆଇଏମ୍ଏଫ୍। ସେପଟେ ସୁପ୍ରିମକୋର୍ଟ, ହାଇକୋର୍ଟ ଓ ଅମଲାତନ୍ତ୍ରରେ ମଧ୍ୟ ଖର୍ଚ୍ଚ କାଟ କରିବା ପାଇଁ କରାଯାଇଛି ନିବେଦନ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା ବର୍ଷେ। ଏବେ ବି ଜାରି ରହିଛି ଯୁଦ୍ଧ। ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ କମ୍ପୁଛି ବହୁ ୟୁକ୍ରେନୀୟ ସହର। ବ୍ୟାପକ କ୍ଷତି ହୋଇ ଚାଲିଛି ଉଭୟ ରାଷ୍ଟ୍ରର। ଭିତ୍ତିଭୂମି ଭୁଶୁଡ଼ି ଯାଇଥିବା ବେଳେ ସାମରିକ ସ୍ଥିତି ମଧ୍ୟ ହୋଇଛି ଧ୍ୱଂସବିଧ୍ୱଂସ। ଦୁଇ ଦେଶର ହଜାର ହଜାର ସୈନ୍ୟ ପ୍ରାଣ ହରାଇଥିବା ବେଳେ ଯାଇଛି ଅନେକ ନିରୀହ ଜୀବନ। ଲକ୍ଷାଧିକ ଲୋକ ଆଜି ଶରଣାର୍ଥୀ। ଅଧିକାଂଶ ୟୁକ୍ରେନ୍ ସହରକୁ ନିଜ ଅକ୍ତିଆରକୁ ନେଇଯାଇଛି ରୁଷିଆ। ଆମେରିକା ଓ ଅନ୍ୟ ରାଷ୍ଟ୍ର ୟୁକ୍ରେନ୍କୁ ବଢ଼ାଇ ଚାଲିଛନ୍ତି ସହାୟତାର ହାତ। ସେପଟେ ଯୁଦ୍ଧ ବନ୍ଦ କରିବାକୁ ନାରାଜ ରୁଷିଆ। ତେବେ ରୁଷିଆ ଆଦୌ ଯୁଦ୍ଧରେ ଜିତିପାରିବ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେହିପରି ଆମେରିକା ସହ କରିଥିବା ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିକୁ ମଧ୍ୟ ରଦ୍ଦ କରିଛି ରୁଷିଆ। ୟୁକ୍ରେନ୍ରୁ ରୁଷିଆ ସୈନ୍ୟ ପ୍ରତ୍ୟାହାର ନେଇ ମିଳିତ ଜାତିସଂଘ ସାଧାରଣ ଆସେମ୍ବଲିରେ ହୋଇଥିଲା ମତଦାନ। 193 ସଦସ୍ୟଙ୍କ ମଧ୍ୟରୁ 141 ରାଷ୍ଟ୍ର ଯୁଦ୍ଧ ସପକ୍ଷରେ ମତଦାନ କରିଥିବା ବେଳେ 7 ରାଷ୍ଟ୍ର କରିଥିଲେ ବିରୋଧ। ଭାରତ ଓ ଚୀନ ସମେତ 32 ରାଷ୍ଟ୍ର ନିବୃତ୍ତ ରହିଥିଲେ ଭୋଟଦାନରୁ। ପୂର୍ବରୁ ମଧ୍ୟ ରୁଷିଆ ବିରୋଧରେ ଆଗତ ବହୁ ପ୍ରସ୍ତାବ ଉପରେ ହୋଇଥିବା ମତଦାନରୁ ଦୂରେଇ ରହିଥିଲା ଭାରତ। କଲବଲ କରୁଛି ବସନ୍ତ ଆରମ୍ଭ ତାତି। ପ୍ରଚଣ୍ଡ ଖରା ସାଙ୍ଗକୁ ବହୁଛି ଝାଞ୍ଜି। ଆସନ୍ତା 5 ଦିନ ଯାଏଁ ତାତିରୁ ମିଳିବ ନାହିଁ ନିସ୍ତାର। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା ଏବେ ରହୁଛି 37 ଡିଗ୍ରୀ ଉପରେ। ଗତକାଲି 38 ଡିଗ୍ରୀ ତାପମାତ୍ରା ସହ ତାଳଚେର, ବୌଦ୍ଧ ଓ ନୟାଗଡ଼ ହୋଇଥିଲା ସବୁଠାରୁ ଉତ୍ତପ୍ତ ସହର। ଲଗାତାର 37 ଡିଗ୍ରୀ ଉପରେ ରହୁଛି ଭୁବନେଶ୍ୱର ପାରଦ। ଆସନ୍ତା ସପ୍ତାହେ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଆହୁରି ସଙ୍ଗୀନ ହେବ ସ୍ଥିତି।
ଅଧିକାଂଶ ସହରର ତାପମାତ୍ରା ଅତିକ୍ରମ କରିବ 40 ଡିଗ୍ରୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।